ଗୁରୁ ପାଇଁ ଛାତ୍ରଟା ଜିଲ୍ଲାର ଆଇନ ଶୃଙ୍ଖଳା ପରିସ୍ଥିତି ରକ୍ଷା କରିବା ପାଇଁ ସର୍ବୋଚ୍ଚ ପଦ ତରଫରୁ ଏବେ ଏହି ବିଷୟରେ କଥାବାର୍ତ୍ତା ହେବ। ଆଉ ଯଦି ମାନେ କଲେଜକୁ ପ୍ରବେଶ କରିପାରିବ ନାହିଁ, ଏକଥା ମାନେ ଏସ୍ପି ଆମକୁ ପ୍ରତିଷ୍ଠିତ ପାଖରେ ସୁପରିଟେଣ୍ଡେଣ୍ଟ ଅଫ୍ ପୁଲିସକୁ ଦେଇଛୁ। ସେଥିରେ
ଉଚିତ ରାଜନୀତି କରୁଛି, ବିଦ୍ୟାର୍ଥୀ ପରିଷଦ ତାହାକୁ ଦୃଢ଼ ଭାବେ ନିନ୍ଦା କରୁଛି।
ବି ନ ଦେଇଥାନ୍ତ ଯେ ନାଇଁ ମୋର ଭୁଲ ଅଛି ବୋଲି ଯଦି ତମେ ରାଜି।
ଏଇଟା ହେଉଛି ସ୍ପଷ୍ଟ, କିନ୍ତୁ ମଣିଷ ମାତ୍ରକେ ତାର
ପ୍ରତି କଲେଜରେ ନିଶ୍ଚିତ ଭାବେ ବହୁ ସଂଖ୍ୟାରେ ଜୟଯୁକ୍ତ କରିବ ଏବଂ ଛାତ୍ର
ଶୈକ୍ଷିକ ବାତାବରଣକୁ ନଷ୍ଟ କରିକି ସେମାନଙ୍କୁ ନିଜ ଚାମଚା କରିବା ପାଇଁ ଏ କ୍ଷେତ୍ରରେ ବିଜେଡି ଆକ୍ରୋଶମୂଳକ ଭାବେ ଅତି କୁତ୍ସିତ ନିନ୍ଦିତ କାର୍ଯ୍ୟକ୍ରମ ସବୁ ସେମାନେ ଆପଣାଉଛନ୍ତି। କୁତ୍ସାରଟନା କରାଯାଉଛି, ମାରିଦେବା ପାଇଁ ଧମକ ଦିଆଯାଉଛି, ନୋମିନେସନ୍ ପୂର୍ବରୁ ଉଠେଇ ନେବୁ ଏ ପ୍ରକାର ଧମକ ବି ଦିଆଯାଉଛି। ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର କରାଯାଉଛି। ୟାକୁ ବିଦ୍ୟାର୍ଥୀ ପରିଷଦ ତୀବ୍ର ନିନ୍ଦା କରୁଛି। ସେ ନିଜେ ମାଡ଼ ଖାଇଥିବା ସତ୍ତ୍ୱେ ସେ ଭବିଷ୍ୟତରେ ମାନେ ବିଶୃଙ୍ଖଳା ସୃଷ୍ଟି କରିବନି ବୋଲି ଯେଉଁ ଅଣ୍ଡରଟେକିଂଟା ଲେଖାଗଲା, ସେଇ ଅଣ୍ଡରଟେକିଂଟାର କପି ବର୍ତ୍ତମାନ ତାର ପ୍ରତିପକ୍ଷ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ପ୍ରଚାର କରୁଥିବା ପିଲାମାନଙ୍କ ହାତରେ ପଡ଼ିଛି। ଆଉ ଏଇଟା କେମିତି ପଡ଼ିଲା, ଏଇଟା ଗୋଟେ ଚିନ୍ତାଜନକ ବିଷୟ। ପ୍ରିନ୍ସିପାଲଙ୍କ ପାଖରେ ସେ ଅଣ୍ଡରଟେକିଂର କପି ରହିବା କଥା। ସେଇଟା ବର୍ତ୍ତମାନ ସେଇ ପିଲାମାନେ ତାକୁ ସୋସିଆଲ ନେଟୱାର୍କିଂରେ ମଧ୍ୟ ୟୁଜ୍ କରୁଛନ୍ତି। ଏଠି ଲୋକାଲ ଏମ୍ଏଲ୍ଏ କିଏ ଆପଣ ସ୍ପଷ୍ଟ ଭାବେ ଜାଣନ୍ତି, ସିଏ ଏ ପ୍ରକାର କାମ ସବୁ କରିଚାଲିଛନ୍ତି। ଭବିଷ୍ୟତରେ ବିଦ୍ୟାର୍ଥୀ ପରିଷଦର କୌଣସି କାର୍ଯ୍ୟକର୍ତ୍ତା ପ୍ରତି ଏ ପ୍ରକାର ଅମାନୁଷିକ ବ୍ୟବହାର କରାଯିବ, ତାହେଲେ ବିଦ୍ୟାର୍ଥୀ ପରିଷଦ ବିଶ୍ୱର ସବୁଠୁ ବୃହତ୍ ଛାତ୍ର ସଂଗଠନ ହିସାବରେ କ'ଣ କରିପାରିବ ଆଉ କେଉଁ ପ୍ରକାର ଚାପ ସୃଷ୍ଟି କରିପାରିବ, ସେ କଥା ସମସ୍ତଙ୍କୁ ଜଣା।